ସ୍ତ୍ରୀ କହିଲା, "ନିଷ୍ପତ୍ତି ନିଅ, ତୁମର ମା ଏହି ଘରେ ରହିବେ କି ମୁଁ ରହିବି?" ପୁଅ ଆଗରେ ଠିଆ ହୋଇଥିଲେ ସେହି ମା, ଯିଏ ତାଙ୍କୁ ବଡ଼ କରିବା ପାଇଁ ସବୁକିଛି ତ୍ୟାଗ କରିଥିଲେ। ଆଜି ସେହି ମା ତାଙ୍କ ପୁଅର ଘରର ଦ୍ୱାର ବାହାରେ ଥରି ଉଠିଥିଲେ ଏବଂ ପୁଅ ଦୁଇଟି ସମ୍ପର୍କ ମଧ୍ୟରେ ଫସି ଯାଇଥିଲା। ଗୋଟିଏ ପଟେ ତାଙ୍କ ସ୍ତ୍ରୀଙ୍କ ଆଦେଶ ଥିଲା ଏବଂ ଅନ୍ୟ ପଟେ ତାଙ୍କ ମାଙ୍କ ଥରି ଉଠିଥିବା ଆଖି, ଯାହାଦ୍ୱାରା ମାନବତା ମଧ୍ୟ ଥରି ଉଠେ। କିନ୍ତୁ ପୁଅ ଯେଉଁ ନିଷ୍ପତ୍ତି ନେଇଥିଲା, ତାହା ଆଜିର ସ୍ୱାର୍ଥପର ସମ୍ପର୍କକୁ ଏକ ଦର୍ପଣ ଦେଖାଇଥିଲା। ଏହି କାହାଣୀ କେବଳ ଗୋଟିଏ ପୁଅ ବିଷୟରେ ନୁହେଁ, ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ, ଯିଏ ସମ୍ପର୍କର ମୂଲ୍ୟ ବୁଝନ୍ତି ଏବଂ ଆଜିର ସମାଜ ପାଇଁ ଏକ ଦର୍ପଣ। ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଶେଷ ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କିନ୍ତୁ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତରେ ଆପଣଙ୍କ ନାମ ଏବଂ ଆପଣଙ୍କ ସହରର ନାମ ଲେଖନ୍ତୁ। ଆଜି ସୁରେଶ ଏବଂ ଲିପିର ପ୍ରଥମ ବିବାହ ବାର୍ଷିକୀ ଥିଲା। ଘର ଅତିଥିମାନଙ୍କରେ ପୂର୍ଣ୍ଣ ଥିଲା। କେକ୍ କଟାଗଲା, କରତାଳି ଆରମ୍ଭ ହେଲା। ଲିପି ହସୁଥିଲା ଏବଂ ସୁରେଶ କେକ୍ର ଏକ ଖଣ୍ଡ କାଟି ତା ଓଠ ପାଖକୁ ଆଣିଲା। ଠିକ୍ ସେତିକି ବେଳେ ସୁରେଶର ଫୋନ୍ ବାଜିଲା। ହସି ସେ ତା ପକେଟରୁ ଫୋନ୍ କାଢ଼ିଲା, କିନ୍ତୁ ସ୍କ୍ରିନ୍ ଉପରେ ନଜର ପଡ଼ିବା ମାତ୍ରେ ତା ହସ ହଠାତ୍ ଅଦୃଶ୍ୟ ହୋଇଗଲା। ସ୍କ୍ରିନ୍ ଝଲସି ଉଠିଲା, ମା। ସୁରେଶ ଆଖିର ଚମକ ମୁହୂର୍ତ୍ତକ ମଧ୍ୟରେ ଫିକା ପଡ଼ିଗଲା। ଲିପି ଭ୍ରୁକୁଞ୍ଚିତ ହୋଇ ପଚାରିଲା, "କ'ଣ ହେଲା?" ସୁରେଶ କୌଣସି ଶବ୍ଦ ନ କରି କଲ୍ର ଉତ୍ତର ଦେଲେ, "ହ୍ୟାଲୋ ମା।" କିନ୍ତୁ ଅନ୍ୟ ପାର୍ଶ୍ୱରୁ ଆସୁଥିବା ସ୍ୱର ସିଧା ତାଙ୍କ ରୁମ୍ରେ ବାଜିଲା, "ପୁଅ, ମୋତେ ତୋ ପାଖକୁ ନେଇଯା। ମୁଁ ଆଉ ସହ୍ୟ କରିପାରୁନାହିଁ।" ସ୍ୱରଟି ଥରି ଉଠିଲା, ଯେପରି ଏହା ଏକ ଭଙ୍ଗା ନିଶ୍ୱାସ। ଏହା ଏପରି ଶୁଭୁଥିଲା ଯେପରି ଏହା ଜଣେ ହଜିଯାଇଥିବା ବ୍ୟକ୍ତି, ମା ନୁହେଁ। "ମା, କ'ଣ ହୋଇଛି? ସବୁ ଠିକ୍ ଅଛି କି?" ସୁରେଶର ସ୍ୱର ଚିନ୍ତିତ ଥିଲା। "କିଛି ଠିକ୍ ନାହିଁ ପୁଅ। ତୋ ଭାଉଜ ମୋତେ ଆଜି ଖାଦ୍ୟ ଦେଇନାହିଁ ଏବଂ ତୋ ଭାଇ ମୋତେ ମାରିଲା।" ଶବ୍ଦ ଶୁଣି ସୁରେଶର ନିଶ୍ୱାସ ବନ୍ଦ ହୋଇଗଲା। ତାଙ୍କ ହାତରୁ କେକ୍ ପ୍ଲେଟ୍ ଖସି ପଡ଼ିଲା ଏବଂ ସେ ତାଙ୍କ ଚେୟାରରେ ସିଧା ବସିଗଲେ। ମାଙ୍କ କଣ୍ଠସ୍ୱର ଚାଲିଲା, "ମୋତେ ବହୁତ ଖରାପ ଲାଗୁଛି ପୁଅ। ମୁଁ ଆଉ ଏଠାରେ ରହିପାରିବି ନାହିଁ। ମୋର ଦେହ ଭଲ ଲାଗୁନାହିଁ। ମୁଁ ତୋ ପାଖକୁ ଆସିବାକୁ ଚାହୁଁଛି।" ସୁରେଶଙ୍କ ଆଖିରେ ଲୁହ ଭରିଗଲା। ତାପରେ ଲିପି ଦେଖିଲେ ଯେ ତାଙ୍କ ମୁହଁ ଫିକା ପଡ଼ିଯାଇଛି। ସେ ଚିନ୍ତିତ ହୋଇ ତାଙ୍କ ପାଖକୁ ଆସିଲେ। "ସୁରେଶ, କ'ଣ ହେଲା? ତାଙ୍କ ମୁହଁ ଏତେ ଫିକା ପଡ଼ିଗଲା?" ସୁରେଶ କୌଣସି ପ୍ରକାରେ ସାହସ ସଂଗ୍ରହ କରି ଫୋନ୍ ମ୍ୟୁଟ୍ କରି ଧୀରେ କହିଲା, "ମା ଥିଲେ। ସେ କହୁଛନ୍ତି ଯେ ତାଙ୍କ ଭାଇ ଏବଂ ଭାଉଜ ତାଙ୍କୁ ହଇରାଣ କରୁଛନ୍ତି ଏବଂ ଆଜି ଭାଇ ମାଆଙ୍କୁ ହାତ ମଧ୍ୟ ଉଠାଇଛନ୍ତି।" ଲିପି କିଛି ସମୟ ପାଇଁ ନୀରବ ରହିଲା। ତାପରେ ତା ମୁହଁ କଠିନ ହୋଇଗଲା, ଯେପରି କାହାର ହୃଦୟ ହଠାତ୍ ପଥର ହୋଇଗଲା। "ତେବେ ତୁମେ କ'ଣ ଏବେ ଭାବୁଛ?" ସେ ଏକ ଥଣ୍ଡା ବ୍ୟଙ୍ଗାତ୍ମକ ସ୍ୱରରେ ପଚାରିଲା। "ମୁଁ ଭାବୁଛି ମୋ ମାଆଙ୍କୁ ଡାକିବା ଉଚିତ," ସୁରେଶ ଧୀରେ କହିଲା। ଏହା ଶୁଣି ଲିପି ତାଙ୍କ ଆଖିରେ ଚାହିଁ ଏପରି କିଛି କହିଲେ, ଯାହା ସେହି ରାତିକୁ କେବଳ ଏକ ବାର୍ଷିକୀ ରାତି ନୁହେଁ, ତାଙ୍କ ଜୀବନର ସବୁଠାରୁ କଷ୍ଟକର ରାତି କରିଦେଇଥିଲା। "ଯଦି ତୁମେ ମାଆଙ୍କୁ ଘରକୁ ଆଣିବାକୁ ଚେଷ୍ଟା କର, ମୁଁ ଏହି ଘର ଛାଡ଼ିଦେବି।" ନୀରବତା ଘରଟି ପୂର୍ଣ୍ଣ ହୋଇଗଲା। କିନ୍ତୁ ସେହି ନୀରବତା ମଧ୍ୟରେ ଲିପିର ଶେଷ ଶବ୍ଦ, "ମୁଁ ଏହି ଘର ଛାଡ଼ିଦେବି," ସୁରେଶଙ୍କ କାନରେ ହାତୁଡ଼ି ପରି ବାଜିଲା। ସେ, ଯିଏ ତାଙ୍କ ସ୍ତ୍ରୀଙ୍କୁ ସେମାନଙ୍କ ପ୍ରଥମ ବିବାହ ବାର୍ଷିକୀରେ ହସୁଥିବା ଦେଖିବାକୁ ଚାହୁଁଥିଲେ, ଏବେ ନିଜକୁ ଏକ ଛକରେ ଠିଆ ହୋଇଥିବା ଦେଖିଲେ, ଯେଉଁଠାରେ ଗୋଟିଏ ରାସ୍ତା କର୍ତ୍ତବ୍ୟ ପାଖକୁ ନେଇଯାଏ ଏବଂ ଅନ୍ୟଟି ପ୍ରେମକୁ। ସୁରେଶଙ୍କ ଆଖି ଝାଳରେ ନୁହେଁ, ବରଂ ଦୋଷୀ ଭାବରେ ଓଦା ଥିଲା। କିନ୍ତୁ ସେ ନିଜକୁ ସମ୍ଭାଳି ରଖି ତାଙ୍କ ମୋବାଇଲ ଫୋନର ମ୍ୟୁଟ୍ ମୋଡ୍ ଅନ୍ କରି ଧୀରେ ଧୀରେ ତାଙ୍କ ମାଆଙ୍କୁ କହିଲେ, "ମା, ମୁଁ ଏବେ ସହର ବାହାରେ ଅଛି। ମୁଁ 2 କିମ୍ବା 3 ଦିନ ପରେ ଫେରିଆସିବି। ତାପରେ ଆମେ କଥା ହେବା।" କଲ୍ କଟିଗଲା, କିନ୍ତୁ ତାଙ୍କ ଆତ୍ମା କୌଣସି ସ୍ଥାନରେ ରହିଗଲା ପରି ମନେ ହେଉଥିଲା। ସେହି ଶେଷ କମ୍ପିତ ଶବ୍ଦ ସହିତ ଲିପି, ଯେପରି କିଛି ହୋଇନାହିଁ, କେକ୍ ଉଠାଇ ସୁରେଶଙ୍କୁ ପ୍ରଦାନ କଲା। "ଏବେ ଦୟାକରି କିଛି ମିଠା ଖାଅ। ଏହି ମୁହୂର୍ତ୍ତଟି ଆମର ସ୍ମୃତି, ନୁହେଁ କି?" ସୁରେଶ ହସି ହସି କେକ୍ ଖାଇଲେ, କିନ୍ତୁ ସ୍ୱାଦ ତାଙ୍କ ପାଟିରୁ ଫିକା ପଡ଼ିଗଲା ପରି ଲାଗିଲା। ସେହି ରାତିରେ ବିଛଣାରେ ଶୋଇ ସେ ଝରକା ବାହାରକୁ ଚାହିଁ ରହିଲେ। ସହର ଆଲୋକ ଏବେ ବି ଝଲସୁଥିଲା, କିନ୍ତୁ ସେ କେବଳ ଅନ୍ଧାର ଦେଖିଲା। ଏହି ସମୟରେ ତାଙ୍କ ମାଆଙ୍କ ଥରୁଥିବା ସ୍ୱର, "ପୁଅ, ମୁଁ ଆଉ ଏହାକୁ ସହ୍ୟ କରିପାରୁନାହିଁ," ତାଙ୍କ ହୃଦୟର ପ୍ରତ୍ୟେକ କୋଣରେ ପ୍ରତିଧ୍ୱନିତ ହେଲା। 3 ଦିନ ବିତିଗଲା, କିନ୍ତୁ ସୁରେଶ ଆଉ ତାଙ୍କ ମାଆଙ୍କୁ ଫୋନ୍ କଲେ ନାହିଁ। ସେ ଲିପି ସହିତ କଥା ହୋଇପାରିଲେ ନାହିଁ କିମ୍ବା ନିଜ ସହିତ ମଧ୍ୟ କଥା ହୋଇପାରିଲେ ନାହିଁ। ସେ ସବୁବେଳେ ଏହି ଭୟରେ ଆକର୍ଷିତ ହେଉଥିଲେ ଯେ ଯଦି ସେ ଲିପିର ଇଚ୍ଛା ବିରୁଦ୍ଧରେ ନିଷ୍ପତ୍ତି ନିଅନ୍ତି, ତେବେ ଏହା ସବୁକିଛି ଛଡ଼ାଇ ନେଇପାରେ, ତାଙ୍କର ଆରାମଦାୟକ ଜୀବନ।
ତାଙ୍କର ସୁନ୍ଦର ଘର, ଧନ ସମ୍ପତ୍ତିର ସ୍ୱପ୍ନ ଏବଂ ହୁଏତ ଲିପି ମଧ୍ୟ। କିନ୍ତୁ ସେହି ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ସୁରେଶ ତାଙ୍କ ବାଲକୋନିରେ ଏକା ବସିଥିଲେ। ଦ୍ୱାରରେ ଏକ ମୃଦୁ କିନ୍ତୁ ସ୍ଥିର ଭାବରେ ଠକ୍ ଠକ୍ ଶବ୍ଦ ହେଲା। ସେ ଚାହିଁବାକୁ ଗଲେ ଏବଂ ତାଙ୍କର ଆତ୍ମା ଥରି ଉଠିଲା। ସେଠାରେ ତାଙ୍କ ମା ଠିଆ ହୋଇଥିଲେ, ଶ୍ରୀମତୀ ରୂପାଦେବୀ। ତାଙ୍କ ମୁହଁ କ୍ଳାନ୍ତ, ତାଙ୍କ ଆଖି ଅସହାୟ ଏବଂ ତାଙ୍କ ପୋଷାକ ଓଦା ଏବଂ ତାଙ୍କ ଓଠରେ ତାଙ୍କ କଥା ଥରି ଉଠିଥିଲା, "ପୁଅ, ଦ୍ୱାର ଖୋଲ, ମୁଁ ତୋ ପାଖକୁ ଆସିଛି।" କିଛି ସମୟ ପାଇଁ ସୁରେଶଙ୍କ ସମଗ୍ର ଆତ୍ମା ଥଣ୍ଡା ହୋଇଗଲା। ତାଙ୍କ ସମ୍ମୁଖରେ ଠିଆ ହୋଇଥିଲେ ତାଙ୍କ ମା, ଯିଏ ତାଙ୍କୁ ଚାଲିବା ଶିଖାଇଥିଲେ, ଯିଏ ତାଙ୍କ ସ୍କୁଲର ପ୍ରଥମ ଦିନରେ ତାଙ୍କ ହାତ ଧରିଥିଲେ ଏବଂ ଆଜି ସେ ତାଙ୍କ ପୁଅର ଦ୍ୱାରରେ ବର୍ଷାରେ ଥରି ଥରି ଠିଆ ହୋଇଥିଲେ। ସୁରେଶଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଦ୍ୱାର ଖୋଲିବାକୁ ହାତ ବଢ଼ାଇଲେ। ସେତେବେଳେ ପଛରୁ ଲିପିର ତୀକ୍ଷ୍ଣ ସ୍ୱର ଆସିଲା, "ଅପେକ୍ଷା କର ସୁରେଶ।" ସେ ଶୀଘ୍ର ଆସି ତାଙ୍କ ଉପରେ ହାତ ରଖିଲେ। "ବାହାରେ କିଏ?" "ମା।" ସୁରେଶଙ୍କ କଣ୍ଠ ଥରି ଉଠିଥିଲା। "ସେ ଏଠାକୁ କାହିଁକି ଆସିଛନ୍ତି?" ତାଙ୍କ କଣ୍ଠରେ ଏବେ କ୍ରୋଧ ଥିଲା, ପ୍ରଶ୍ନ ନୁହେଁ। "ଲିପି, ସେ ଅସୁସ୍ଥ। ସେ କେଉଁଠାକୁ ଯିବେ? ସେ ଯେଉଁଠାରୁ ଆସିଥିଲେ ସେଠାକୁ ଫେରିଯିବା ଉଚିତ।" ଲିପି ତାଙ୍କ ଦୃଷ୍ଟିକୁ ଦୂରେଇ ନଥିଲେ। ତାଙ୍କ ଆଖିକୁ ଚାହିଁ ସେ କହିଲେ, "ସେ ମୋ ମା, ଲିପି।" ସୁରେଶ ଏପରି କହିଲେ ଯେପରି ଏହା ତାଙ୍କର ଶେଷ ଆଶା। "ଏବଂ ମୁଁ ତୁମର ସ୍ତ୍ରୀ ଏବଂ ଏହି ଘରେ ମୁଁ କୌଣସି ପୁରୁଣା ବୋଝ ଚାହେଁ ନାହିଁ।" ଲିପି ଥଣ୍ଡା ଭାବରେ କିନ୍ତୁ ବ୍ୟଙ୍ଗାତ୍ମକ ଭାବରେ ଉତ୍ତର ଦେଲା। ସୁରେଶ ଶବ୍ଦ ହରାଉଥିଲା। ବର୍ଷାରେ ତାଙ୍କ ମା ଦ୍ୱାର ବାହାରେ ଠିଆ ହୋଇଥିଲେ ଏବଂ ତାଙ୍କ ସ୍ତ୍ରୀ ଭିତରେ କାନ୍ଥ ହୋଇଯାଇଥିଲେ। ସୁରେଶଙ୍କ ହାତ ଏବେ ବି ଦ୍ୱାରର ଆଙ୍କୁଡ଼ା ଉପରେ ଥିଲା, କିନ୍ତୁ ଲିପିର ଏହା ଉପରେ କବ୍ଜା ଏହା ଲୁହା ଶିକୁଳି ପାଲଟିଥିଲା ତାଙ୍କ ଇଚ୍ଛାକୁ ଧରି। ତାଙ୍କ ଆଖିରେ ଏବେ ବି ଦ୍ୱାର ଫାଟ ଦେଇ ଉଙ୍କି ମାରୁଥିଲା ଏବଂ ତାଙ୍କ ସାମ୍ନାରେ ତାଙ୍କ ମା ଶ୍ରୀମତୀ ରୂପାଦେବୀ ଭିଜି ଓ ଥରି ଥରି କାନ୍ଥକୁ ଆଉଜି ଠିଆ ହୋଇଥିଲେ, ଦ୍ୱାର ଖୋଲିବା ପାଇଁ ଅପେକ୍ଷା କରିଥିଲେ। ଏକ କୁଞ୍ଚିତ ମୁହଁ, ଯାହା ଅଗଣିତ ଥର ସୂର୍ଯ୍ୟ ଏବଂ ଧୂଳିର ସ୍ପର୍ଶରେ ଆସିଥିଲା, ଏବେ ସେହି ମୁହଁ ସେହି ପୁଅର ଦ୍ୱାର ପାଖରେ ଓଦା ହୋଇଯାଇଥିଲା, ଯାହା ପାଇଁ ସେ ତାଙ୍କ ଯୌବନ ବିତାଇଥିଲେ। "ପୁଅ, ଦ୍ୱାର ଖୋଲ, ମୋତେ ଥଣ୍ଡା ଲାଗୁଛି।" ସେହି କୋମଳ ସ୍ୱର ତାଙ୍କ କାନରେ ଏବେ ବି ବାଜୁଥିଲା, କିନ୍ତୁ ଦ୍ୱାର ବନ୍ଦ ଥିଲା। ସୁରେଶଙ୍କ ଆଖିରେ ଲୁହ ଝରି ପଡ଼ୁଥିଲା। ସେ ଲିପିଙ୍କୁ ଚାହିଁ କହିଲେ, "ତାଙ୍କୁ ଭିତରକୁ ଛାଡ଼ିବାକୁ ଅନୁମତି ଦିଅ, ଅନ୍ତତଃ କେବଳ ଆଜି ରାତି ପାଇଁ।" "ନା ସୁରେଶ, ଏହି ଘର ତୁମ ମାଙ୍କ ପାଇଁ ନୁହେଁ। ଏହାକୁ ସବୁଦିନ ପାଇଁ ବୁଝ।" ଲିପିର ସ୍ୱର ଆଉ ତାତ୍ସଲ୍ୟପୂର୍ଣ୍ଣ ନଥିଲା, ବରଂ ନିର୍ଦ୍ଦେଶ ଦେଉଥିଲା। "ଯଦି ତୁମେ ଦ୍ୱାର ଖୋଲିବ, ତେବେ ମୁଁ ଏବେ ଏହି ଘରୁ ଚାଲିଯିବି।" ଏହା କହି ସେ ମୁହଁ ଫେରାଇ କୋଠରୀ ଭିତରକୁ ଚାଲିଗଲା। କିନ୍ତୁ ଯିବା ପୂର୍ବରୁ ସେ ଦ୍ୱାର ଭିତରକୁ ବନ୍ଦ କରି ଚାବି ନେଇଗଲା। ସୁରେଶ ଥଣ୍ଡା ହୋଇ ରହିଲା। ସେ କିଛି କହିପାରିଲା ନାହିଁ। ସେ କେବଳ କାନ୍ଥ ପାଖରେ ବସି ରହିଲା, ଯେପରି କେହି ତାଙ୍କ ଅସ୍ତିତ୍ୱକୁ ସେହି ବର୍ଷାରେ ଭିଜାଇ ଦେଇଛି। ରାତି ପଡ଼ିବା ମାତ୍ରେ ବିଜୁଳି ଚମକି ଉଠିଲା ଏବଂ ଆକାଶ ଫାଟିଗଲା ପରି ଲାଗିଲା। ସେ ପରଦା ଟାଣିଦେଲେ ଏବଂ ଏହି ଦୃଶ୍ୟ ତାଙ୍କ ହୃଦୟକୁ ଭାଙ୍ଗିଦେଲା। ଶ୍ରୀମତୀ ରୂପାଦେବୀ କାନ୍ଥରେ ଆବଦ୍ଧ ହୋଇ ବସିଥିଲେ। ତାଙ୍କ ହାତ ତାଙ୍କ ଛାତି ଉପରେ ଥିଲା। ତାଙ୍କ ଆଖି ବନ୍ଦ ହୋଇଯାଇଥିଲା। ହୁଏତ ଶୋଇନଥିଲେ ତାଙ୍କର ଅଚେତନ ଅବସ୍ଥାରେ। ସୁରେଶଙ୍କ ଧୈର୍ଯ୍ୟ ଶେଷ ହୋଇଯାଇଥିଲା। ସେ ଉଠି ରୁମ୍ ଭିତରକୁ ଦୌଡ଼ିଗଲା ଏବଂ ଲିପିକୁ ହଲାଇଲା। "ମୋତେ ଚାବି ଦିଅ ଲିପି।" "ଏବେ କ'ଣ ହୋଇଛି ସୁରେଶ? ମୋତେ ଶୋଇବାକୁ ଦିଅ।" ଲିପି ପଛକୁ ବୁଲିପଡ଼ି କହିଲା। "ମୋତେ ଚାବି ଦିଅ, ମା ବାହାରେ ମରିଯିବେ।" ସୁରେଶଙ୍କ ସ୍ୱର ଏବେ ଥରି ଉଠିଥିଲା। "ଅଧିକ ନାଟ କର ନାହିଁ ସୁରେଶ," ଲିପି କହିଲା। "ସେ ସକାଳେ ଚାଲିଯିବେ। ଏ ଘର ତୁମ ମାଙ୍କ ପାଇଁ ତିଆରି ହୋଇନାହିଁ।" ଲିପି ସମ୍ପୂର୍ଣ୍ଣ ନିର୍ଲଜ ହୋଇଯାଇଥିଲା। ସୁରେଶ ତା ତକିଆ ତଳେ ହାତ ରଖିଲା ଆଉ ସେଠାରେ ସେ ଚାବିର ଶବ୍ଦ ଶୁଣିଲା। ଲିପି ଶୀଘ୍ର ତା ହାତ ଧରିଲେ। "ମୁଁ ଚାବି ପାଇପାରୁନାହିଁ, ବୁଝିଲ?" କିନ୍ତୁ ସୁରେଶ ଆଉ ସୁରେଶ ନଥିଲା। ସେ ତା ହାତକୁ ଝାଡ଼ିଲା, ଚାବି ଛଡ଼ାଇ ନେଇ ଦ୍ୱାର ପାଖକୁ ଦୌଡ଼ିଲା। "ରୁହ ସୁରେଶ, ଯଦି ସେ ଏବେ ଘର ଭିତରକୁ ଆସନ୍ତି, ମୁଁ ଚାଲିଯିବି।" ଲିପିର ଚିତ୍କାର ତାଙ୍କ ପଛରେ ପ୍ରତିଧ୍ୱନିତ ହେଲା। କିନ୍ତୁ ଏଥର ସେ କୌଣସି ଶବ୍ଦକୁ ଗୁରୁତ୍ୱ ଦେଲେ ନାହିଁ। ସେ ତାଲା ଖୋଲିଲେ, ଦ୍ୱାର ଖୋଲିଲେ ଏବଂ ବାହାରକୁ ପାଦ ଦେବା ମାତ୍ରେ ତାଙ୍କ ହୃଦୟ ବନ୍ଦ ହୋଇଗଲା। ମା ତଳେ ଅଚେତ ହୋଇ ପଡ଼ିଥିଲେ। ତାଙ୍କ ମୁହଁରେ ପାଣି ଟୋପା, ତାଙ୍କର ନିଶ୍ୱାସ ବହୁତ ଧୀର ଥିଲା। ତାଙ୍କ ଆଖି ବନ୍ଦ ହୋଇଗଲା। "ମା!" ସୁରେଶ ଚିତ୍କାର କଲେ। "ମା, ଦୟାକରି ଆଖି ଖୋଲ, ମୁଁ ଏଠାରେ ଅଛି।" ସେ ତାଙ୍କୁ ଉଠାଇଲେ, କିନ୍ତୁ ଶ୍ରୀମତୀ ରୂପାଦେବୀଙ୍କ ଶରୀର ନିର୍ଜୀବ, ହାଲୁକା ଏବଂ ଥଣ୍ଡା ଲାଗୁଥିଲା। ପଛରେ ଦ୍ୱାରରେ ଠିଆ ହୋଇଥିବା ଲିପି ଦେଖୁଥିଲା, କିନ୍ତୁ ତାଙ୍କ ମୁହଁରେ ଲଜ୍ଜା କିମ୍ବା ଅନୁତାପ ନଥିଲା। "ଏସବୁ ତୁମ ପାଇଁ ହୋଇଛି ଲିପି।" ସୁରେଶଙ୍କ ଚିତ୍କାର ଏବେ ବି କାନ୍ଦିବାରେ ଲାଗିଛି। "ମୋ ଯୋଗୁଁ ନୁହେଁ, ତୁମର କାପୁରୁଷତା ଯୋଗୁଁ।"
ଯଦି ତୁମେ ପୁରୁଷ ହୋଇଥାନ୍ତ, ତେବେ ତୁମେ ମୋତେ ଭୟ କରନ୍ତ ନାହିଁ। ଲିପିର ତାଚ୍ଛଲ୍ୟ ବାୟୁରେ ରହିଲା, କିନ୍ତୁ ସୁରେଶ ଆଉ କିଛି ଶୁଣିଲା ନାହିଁ। ସେ ତାଙ୍କ ମାଆଙ୍କୁ ତାଙ୍କ କୋଳରେ ଉଠାଇ ଶୀଘ୍ର ଗାଡ଼ି ପାଖକୁ ଦୌଡ଼ିଲେ। ବର୍ଷା ଏବେ ମଧ୍ୟ ସମାନ ଶକ୍ତିରେ ବହିଯାଉଥିଲା, କିନ୍ତୁ ସୁରେଶଙ୍କ ହୃଦୟ ଭିତରେ ଏକ ଭିନ୍ନ ଝଡ଼ ପରି ଲାଗୁଥିଲା। ସେ ନିଜକୁ ବାରମ୍ବାର କହୁଥିଲେ, "ମା, କିଛି ହେବ ନାହିଁ। ମୁଁ ଏଠାରେ ଅଛି। ମା, ମୁଁ ଏଠାରେ ଅଛି।" ବର୍ଷାର ଟୋପା ଏବେ ଗାଡ଼ିର ଛାତ ଉପରେ ପଡ଼ିଥିଲା, ଯେପରି ସେହି ରାତିରେ ଆକାଶ ନିଜେ ମାନବତା ପାଇଁ କାନ୍ଦୁଥିଲା। ସୁରେଶ ହସ୍ପିଟାଲ ଗେଟ୍ ପାଖରେ ପହଞ୍ଚିଲେ। ସେ ଗାଡ଼ିର ଦ୍ୱାର ଖୋଲିଲା। ଗୋଟିଏ ହାତରେ ତାଙ୍କ ମାଆଙ୍କୁ ଧରିଲା ଏବଂ ଅନ୍ୟ ହାତରେ ଜରୁରୀକାଳୀନ ଘଣ୍ଟି ବଜାଇଲା। "ଡାକ୍ତର, ଦୟାକରି ଶୀଘ୍ର ଆସନ୍ତୁ। ମୋ ମା ଚେତାଶୂନ୍ୟ।" କିଛି ସେକେଣ୍ଡ ମଧ୍ୟରେ ଷ୍ଟ୍ରେଚର ଆସି ପହଞ୍ଚିଲା। ଡାକ୍ତରମାନେ ଦୌଡ଼ି ଆସି ତାଙ୍କୁ ମାଆଙ୍କୁ ସୁରେଶଙ୍କ ହାତରୁ ଛଡ଼ାଇ ନେଇ ଭିତରକୁ ଦୌଡ଼ିଗଲେ। ସେ କରିଡରରେ ବସିଥିଲେ, ଭିଜି ଯାଇଥିଲେ, ଥରିଥିଲେ ଏବଂ ଆଖିର ସ୍ପର୍ଶକୁ ଏଡ଼ାଇ ଦେଉଥିଲେ। ଯଦି ଜଣେ ପୁଅ ତାର ମାଆକୁ ଆଶ୍ରୟ ପାଇଁ ସ୍ଥାନ ଦେଇପାରିବ ନାହିଁ, ତେବେ ସେ କ'ଣ ଧନ ପାଇବା ଯୋଗ୍ୟ? ଏହି ପ୍ରଶ୍ନ ସୁରେଶଙ୍କ ହୃଦୟରେ ଲୁଚି ରହିଥିବା ପ୍ରତ୍ୟେକ ଆଘାତକୁ ଘାରିଥିଲା। ସେ ଚିନ୍ତା କରୁଥିଲେ। କିଛି ସମୟ ପରେ ଡାକ୍ତର ବାହାରକୁ ଆସିଲେ। ତାଙ୍କ ମୁହଁରେ ଚିନ୍ତାର ରେଖା ଗଭୀର ଥିଲା। "ଆମେ ତାଙ୍କୁ ସ୍ଥିର କରିଛୁ, କିନ୍ତୁ ପରବର୍ତ୍ତୀ 24 ଘଣ୍ଟା ବହୁତ ଜଟିଳ। ତାଙ୍କ ଅବସ୍ଥା ଅତ୍ୟନ୍ତ ଗମ୍ଭୀର। ଏକ ଦୁର୍ବଳ ଶରୀର ଏବଂ ମାନସିକ ଆଘାତ ତାଙ୍କୁ ଭିତରୁ ଭାଙ୍ଗି ଦେଇଛି।" ସୁରେଶଙ୍କ ନିଶ୍ୱାସ ପ୍ରାୟ ବନ୍ଦ ହୋଇଗଲା। ସେ ପଚାରିଲେ, "ମୁଁ ତାଙ୍କୁ ଭେଟିପାରିବି କି?" ଡାକ୍ତର ମୁଣ୍ଡ ହଲାଇଲେ। "ଅଧିକ କଥା ହୁଅନ୍ତୁ ନାହିଁ।" ସୁରେଶ କୋଠରୀ ଭିତରକୁ ପ୍ରବେଶ କଲେ। ମା ଏପର୍ଯ୍ୟନ୍ତ ଚେତାଶୂନ୍ୟ ଥିଲେ। ତାଙ୍କ ମୁହଁରେ ଅକ୍ସିଜେନ୍ ମାସ୍କ ଥିଲା। ତାଙ୍କ ଶରୀର ଅନେକ ତାର ଏବଂ ମେସିନରେ ଆଚ୍ଛାଦିତ ଥିଲା। କିନ୍ତୁ ସୁରେଶ କେବଳ ସେହି ଥରୁଥିବା ମୁହଁ ଦେଖିପାରୁଥିଲେ, ଯାହା ଥରେ ତାଙ୍କର ଢାଲ ଥିଲା। ସେ ଚୁପଚାପ ଯାଇ ତାଙ୍କ ମା ପାଖରେ ବସିଲେ। ସେ ତାଙ୍କ ହାତ ଧରି ଧୀରେ କହିଲେ, "ମା, ମୁଁ ଏଠାରେ ଅଛି। ମୁଁ ତୁମକୁ କୌଣସି ସ୍ଥାନକୁ ଯିବାକୁ ଦେବି ନାହିଁ। ସବୁକିଛି ଠିକ୍ ହୋଇଯିବ।" ଶ୍ରୀମତୀ ରୂପାଦେବୀ ଆଖି ଖୋଲିଲେ। ତାଙ୍କୁ ଦେଖିଲେ ଏବଂ ହାଲୁକା ହସିଲେ। "ପୁଅ," ସେ କହିଲେ, "ଏବେ ମୋତେ ଛାଡ଼ି ଯା ନାହିଁ।" ସୁରେଶଙ୍କ ହୃଦୟ ଭାଙ୍ଗିଗଲା। ସେ ସାରା ରାତି ସେଠାରେ ବସି ରହିଲା। ଲିପି କିମ୍ବା କୌଣସି ବନ୍ଧୁଙ୍କୁ ଡାକିଲା ନାହିଁ। ସକାଳେ ସୂର୍ଯ୍ୟ ଉଦୟ ହେଲା, କିନ୍ତୁ ସୁରେଶଙ୍କ ଆଖି ଆଗରେ ଅନ୍ଧାର ଏବେ ବି ରହିଗଲା। ତାପରେ ଲିପିର ମୋବାଇଲରୁ ସୁରେଶଙ୍କ ମୋବାଇଲକୁ ଏକ ମେସେଜ ଆସିଲା, "ତୁମେ ହସ୍ପିଟାଲରେ ଫସିଅଛ। ଅଫିସ ଦାୟିତ୍ୱ ଅଛି କି ନାହିଁ? ସୁରେଶ, ତୁମେ ସବୁକିଛି ନଷ୍ଟ କରିଦେଲ।" ମେସେଜଟି ପଢ଼ି ସୁରେଶ ତାଙ୍କ ଫୋନ୍ ବନ୍ଦ କରି ନିଜକୁ କହିଲେ, "ଯଦି ଧନର ମୂଲ୍ୟ ମୋ ମାଆଙ୍କୁ ହରାଇବ, ତେବେ ମୁଁ ଏହା ଚାହେଁ ନାହିଁ।" ସେଦିନ ପରମେଶ୍ୱର ତାଙ୍କ ପକ୍ଷରେ ଥିଲେ। ପରଦିନ ସନ୍ଧ୍ୟାରେ ଡାକ୍ତର କହିଲେ ଯେ ବିପଦ ଟଳିଯାଇଛି, କିନ୍ତୁ ତାଙ୍କୁ ଜରୁରୀ ଚିକିତ୍ସା ଆବଶ୍ୟକ। ସୁରେଶଙ୍କ ଆଖିରେ ଯେଉଁ ଲୁହ ଝରି ପଡ଼ିଥିଲା, ତାହା ଅନୁତାପର ନଥିଲା। ସେଗୁଡ଼ିକ ଆଶ୍ୱସ୍ତି, କୃତଜ୍ଞତା ଏବଂ ଜୀବନରେ ପ୍ରଥମ ଥର ପାଇଁ ତାଙ୍କ ମାଆଙ୍କ ପ୍ରତି ଏତେ ଗଭୀର ଭାବରେ ଅନୁଭବ କରିଥିବା ପ୍ରେମର ଥିଲା। କିଛି ଦିନ ପରେ ତାଙ୍କ ମାଆଙ୍କୁ ଡିସଚାର୍ଜ କରାଯାଇଥିଲା। ହସ୍ପିଟାଲରୁ ଫେରି ସୁରେଶଙ୍କ ପାଦ ଭାରି ଥିଲା। ଗାଡ଼ି ଝରକା ବାହାରକୁ ଚାହିଁ ସେ ନିଜକୁ କେବଳ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, "ମୁଁ କ'ଣ ସେହି ଘରକୁ ଫେରୁଛି, ଯେଉଁଠାରେ ମୋ ମାଆଙ୍କୁ ମଣିଷ ଭାବରେ ନୁହେଁ, ବରଂ ବୋଝ ଭାବରେ ବ୍ୟବହାର କରାଯାଉଥିଲା?" ମାଆଙ୍କ ଅବସ୍ଥା ଏବେ ଭଲ ଥିଲା, କିନ୍ତୁ ତାଙ୍କ ଆଖିରେ ଭୟ ରହିଗଲା, ପୁଣି ଥରେ ସମାନ ଘଟଣା ଘଟିପାରେ ବୋଲି ଭୟ। ମୁଁ ଦ୍ୱାର ଖୋଲିବା ମାତ୍ରେ ଲିପି ସେଠାରେ ଥିଲା। ତା ମୁହଁ ପୂର୍ବପରି କଠୋର ଥିଲା। କୌଣସି ଉଷ୍ମତା ନାହିଁ, କୌଣସି ସ୍ନେହ ନାହିଁ। ସେ ହସି ନ ଦେଇ କହିଲା, "ତୁମେ ତାଙ୍କୁ ଏବେ କାହିଁକି ଫେରାଇ ଆଣିଛ? ସେ ଭଲ ହୋଇଗଲେ। ତୁମେ ତାଙ୍କୁ ଘୋଡ଼ି ଦେଇ ପାରିଥାନ୍ତ। ତାକୁ ଏଠାକୁ ଆଣିବାର କ'ଣ ଆବଶ୍ୟକତା ଥିଲା?" ସୁରେଶ କିଛି ସମୟ ପାଇଁ ତାଙ୍କୁ ଚାହିଁ ରହିଲା। ମାଆର କ୍ଳାନ୍ତ ମୁହଁ, ଥରୁଥିବା ହାତ ଏବଂ ଲିପିର ଉଦାସୀନତା। ତା ଭିତରେ କିଛି ଭାଙ୍ଗିବାକୁ ଲାଗିଲା। କିନ୍ତୁ ସେ କିଛି କହିଲେ ନାହିଁ। ସେ ଧୀରେ ଧୀରେ ମାଆକୁ ଭିତରକୁ ନେଇ ଆସିଲେ। ସେ ମାଆକୁ ସୋଫାରେ ବସାଇଲେ। ତାଙ୍କ କାନ୍ଧରେ ଏକ ଶାଲ ଘୋଡ଼ାଇ ଦେଲେ ଏବଂ ତାଙ୍କୁ ଏକ ଗ୍ଲାସ୍ ପାଣି ଦେଲେ। ତାଙ୍କ ଆଖିରେ ସମାନ ଭୟ ଥିଲା, ଯେପରି ସେ ଜାଣିଥିଲେ ଯେ ସେ ଏବେ ବି ଏହି ଘରେ ଅତିଥି, ହୁଏତ ଏକ ଅବାଞ୍ଛିତ। ଠିକ୍ ସେତିକିବେଳେ ଡୋରବେଲ୍ ବାଜିଲା। ସୁରେଶଙ୍କ ବଡ଼ ଭାଇ ଏବଂ ଭାଉଜ ଆସିଛନ୍ତି। ଲିପି ସେମାନଙ୍କୁ ତାଚ୍ଛଲ୍ୟ କରି ସ୍ୱାଗତ କଲେ। "ମା ଏବେ ଭଲ ଅଛନ୍ତି। ତୁମେ ତାଙ୍କୁ କାହିଁକି ଫେରାଇ ନେଉନାହଁ?" ଭାଉଜ ମଧ୍ୟ ଚିତ୍କାର କରି କହିଲେ, "ଆମେ କାହିଁକି ନେବୁ? ସେ ତମ ସ୍ୱାମୀଙ୍କର ମଧ୍ୟ ମା। ଆମେ କାହିଁକି ଦାୟିତ୍ୱ ନେବୁ?" ଘରର ପରିବେଶ ମୁହୂର୍ତ୍ତକ ମଧ୍ୟରେ ବିଷାକ୍ତ ହୋଇଗଲା। ଚାରିପାଖରୁ ଯୁକ୍ତି, ଉପହାସ ଏବଂ ଘୃଣା ଉଡ଼ିଗଲା। ମା ଚୁପଚାପ ଗୋଟିଏ କୋଣରେ ବସିଥିଲେ। ତାଙ୍କ ମୁହଁରେ ସମାନ ଅସହାୟତା ଏବଂ ଏକାକିତା ଭରି ଯାଇଥିଲା। ଏବଂ ତାପରେ ସୁରେଶ ଠିଆ ହୋଇଗଲା। ଏହା ଘଟିଲା। ସ୍ୱର ନୀରବ ଥିଲା, କିନ୍ତୁ ସେହି ନୀରବତାରେ ମଧ୍ୟ ଏକ ଝଡ଼ ଲୁଚି ରହିଥିଲା। ବହୁତ ହୋଇଗଲା। ସମସ୍ତେ ନୀରବ ହୋଇଗଲେ। ସୁରେଶ ଲିପିଙ୍କୁ ଚାହିଁଲେ। ତାଙ୍କ ଆଖିରେ ଏବେ ବି ସମାନ ଶକ୍ତି ଥିଲା। ଲିପି, ମୁଁ ତୁମର ସବୁ କଥା ଶୁଣିଲି। ମୁଁ ତୁମର ପ୍ରତ୍ୟେକ ନିଷ୍ପତ୍ତିକୁ ସମ୍ମାନ କଲି। କିନ୍ତୁ ଆଜି ମୁଁ ନିଜକୁ ଆଖିରେ ଦେଖିପାରୁନାହିଁ, କାରଣ ତୁମର ଭୟ ଏବଂ ଗର୍ବରେ ମୁଁ ସେହି ପୁଅକୁ ହରାଇଲି, ଯିଏ କେବେ ତାର ମାଆର ଯନ୍ତ୍ରଣାକୁ ଯନ୍ତ୍ରଣାରେ ଦେଖିପାରିବ ନାହିଁ। ଲିପି କିଛି କହିବାକୁ ଯାଉଥିଲା, କିନ୍ତୁ ସୁରେଶ ହାତ ଉଠାଇ ତାକୁ ଅଟକାଇଲା। ତୁମକୁ ଚିନ୍ତା କରିବା ପାଇଁ 3 ମାସ ସମୟ ଦେଉଛି। ଯଦି ତୁମେ ସମ୍ପର୍କର ଗୁରୁତ୍ୱ, ବଡ଼ମାନଙ୍କ ପ୍ରତି ସମ୍ମାନ ଏବଂ ମାନବିକତାକୁ ବୁଝିପାରୁଛ, ତେବେ ଏହି 3 ମାସରେ ତାହା ପ୍ରମାଣ କର। ନଚେତ୍ ଏହି ସମ୍ପର୍କ କେବଳ ଏକ ଆପୋଷରେ ପରିଣତ ହେବ ଏବଂ ମୁଁ ଆପୋଷ ଉପରେ ଆଧାରିତ ମୋର ଜୀବନ ବଞ୍ଚିପାରିବି ନାହିଁ। ତେଣୁ ମୁଁ ସେତେବେଳେ ତୁମକୁ ଛାଡ଼ପତ୍ର ଦେବି। ମୁଁ ଏବେ ଏହି ଘର ଛାଡ଼ୁଛି ଏବଂ ମୁଁ କେବେ ଫେରିବି ନାହିଁ। ଲିପିର ମୁହଁ ମଳିନ ହୋଇଗଲା। ସୁରେଶ, ତୁମେ ଏହା କରିପାରିବ ନାହିଁ। ମୁଁ ଭୁଲ କରିଛି, କିନ୍ତୁ ତୁମେ ମୋତେ ଏତେ କଠୋର ଦଣ୍ଡ ଦେବ? ମାଆଙ୍କୁ ଏଠାରେ ରହିବାକୁ ଦିଅ। ମୁଁ ସବୁକିଛି ସଜାଡ଼ି ଦେବି। ଦୟାକରି କେବଳ ଗୋଟିଏ ସୁଯୋଗ। ସେ ସୁରେଶଙ୍କ ପାଦ ତଳେ ପଡ଼ିଗଲା। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ସବୁକିଛି ବଦଳାଇ ଦେବି। ତୁମେ ଯାହା କହିବ, ଯେଉଁଠାରେ କହିବ, ମୁଁ ତାହା କରିବି। ଦୟାକରି ଯାଅ ନାହିଁ। କିନ୍ତୁ ଏଥର ସୁରେଶଙ୍କ ଆଖିରେ ଲୁହ ନଥିଲା, କେବଳ ପଥର ପରି ଶାନ୍ତ ଏବଂ ସ୍ପଷ୍ଟ ନିଷ୍ପତ୍ତି। ମୁଁ କ୍ଳାନ୍ତ ଲିପି। ମୁଁ ସବୁକିଛି ସହିସାରିଛି, କିନ୍ତୁ ଆଉ ନୁହେଁ। ମୁଁ ମାଆକୁ ଆଉ କଷ୍ଟ ଦେବି ନାହିଁ। ମୁଁ ତାଙ୍କର ପୁଅ ଏବଂ ଏଥର ମୁଁ ତାଙ୍କୁ ରକ୍ଷା କରିବି, ନିଜଠାରୁ, ଏହି ଦୁନିଆରୁ। ସେ ମାଆର ହାତ ଧରିଲେ, ଧୀରେ ଧୀରେ ତାଙ୍କୁ ସମର୍ଥନ କଲେ ଏବଂ ପଛକୁ ନ ଚାହିଁ ଦ୍ୱାର ବାହାରକୁ ଚାଲିଗଲେ। ଲିପି କାନ୍ଦି କାନ୍ଦି ତଳେ ବସି ପଡ଼ିଲେ, କିନ୍ତୁ ସୁରେଶ ଅଟକି ନଥିଲେ। ସେହିଦିନ ସୁରେଶ ଏକ ଫ୍ଲାଟ୍ ଭଡ଼ା ନେଇଥିଲେ ଏବଂ ବର୍ତ୍ତମାନ ସେହି ଫ୍ଲାଟ୍ରେ ଦୁଇ ଜଣ ଲୋକ ରହୁଥିଲେ, ଜଣେ ମା ଏବଂ ଜଣେ ପୁଅ। ଘରଟି ଛୋଟ ଥିଲା, କିନ୍ତୁ ଆଉ କୌଣସି ତାଚ୍ଛଲ୍ୟ ନଥିଲା, କୌଣସି ଅପମାନ ନଥିଲା। କେବଳ ପ୍ରେମ, ସେବା ଏବଂ ପୁଅର କର୍ତ୍ତବ୍ୟ ଥିଲା। ସୁରେଶ ଏବେ ନିଜର ଖାଦ୍ୟ ନିଜେ ରାନ୍ଧନ୍ତି, ମାଆର ପାଦ ମାଲିସ କରନ୍ତି ଏବଂ ରାତିରେ ତାଙ୍କ ପାଖରେ ବସି ସେ ପିଲାବେଳେ କହିଥିବା କାହାଣୀଗୁଡ଼ିକ କୁହନ୍ତି। ମା ଏବେ ହସୁଛି, କାରଣ ସେ ଆଉ କେବଳ ବଞ୍ଚି ନାହାନ୍ତି, ସେ ସମ୍ମାନର ସହିତ ବଞ୍ଚନ୍ତି। ଏବଂ ସୁରେଶଙ୍କୁ ଏବେ କୌଣସି ଅନୁତାପ ନାହିଁ, କାରଣ ସେ ତାହା କରିଥିଲା ଯାହା ଏକ ପ୍ରକୃତ ପୁଅ କରିବା ଉଚିତ। ବନ୍ଧୁଗଣ, ଯଦି ଏହି ସମ୍ପର୍କ କେବଳ କଥା ହୋଇଯାଏ ଏବଂ ଆତ୍ମା ମରିଯାଏ, ତେବେ ଏହାକୁ ବଜାୟ ରଖିବା ଉଚିତ ନୁହେଁ। ଏହାକୁ ପରିତ୍ୟାଗ କରିବା ଉଚିତ। କେତେକ ସମୟରେ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜଣେ ବ୍ୟକ୍ତିକୁ ନିକଟତମ ସମ୍ପର୍କଠାରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିଥାଏ, କାରଣ ଯେଉଁଠାରେ ସମ୍ମାନ ନାହିଁ, ସମ୍ପର୍କ ସ୍ଥାୟୀ ହୁଏ ନାହିଁ। ଏବେ ମୋର ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି। ଯଦି ଆପଣ ସୁରେଶଙ୍କ ସ୍ଥାନରେ ଥାନ୍ତେ, ତେବେ କ'ଣ ଆପଣ ମଧ୍ୟ ସେହିପରି କରିଥାନ୍ତେ, ନା ଆପଣ ନିଜ ସ୍ତ୍ରୀ, ଗର୍ବ କିମ୍ବା ଟଙ୍କା ଭୟରେ ଆପଣଙ୍କ ମାଆଙ୍କୁ ଅପମାନରେ ବଞ୍ଚିବାକୁ ବାଧ୍ୟ କରିଥାନ୍ତେ? ଦୟାକରି ଆମକୁ ମନ୍ତବ୍ୟରେ ଜଣାନ୍ତୁ, କାରଣ ଆପଣଙ୍କ ମତାମତ ହଜାର ହଜାର ଲୋକଙ୍କ ଆଖି ଖୋଲି ଦେଇପାରେ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଥାଏ, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।